ପାରାଦୀପ ପୁରୁଣା ଷ୍ଟେସନ ନିକଟରେ ରେଳ ବିଭାଗ ଠିକା କର୍ମଚାରୀମାନଙ୍କ ଧାରଣା। ପାରାଦୀପ ପୂର୍ବତଟ ରେଳ ବିଭାଗ ମୋଟେନାନ୍ସ ବିଭାଗରେ କାର୍ଯ୍ୟ କରୁଥିବା ସମସ୍ତ ଠିକା ଶ୍ରମିକମାନେ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି। ସୂର୍ୟା ଏଣ୍ଟରପ୍ରାଇଜ ଅଧୀନରେ ଶ୍ରମିକମାନେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ଇପିଏଫ୍, ଇଏସ୍ଆଇ, ନିରାପତ୍ତା ସାମଗ୍ରୀ ଆଦି ଯୋଗାଯାଉନଥିବା ନେଇ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ରେଳ ବିଭାଗକୁ ଶ୍ରମିକମାନେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏଣୁ ସେମାନେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ଫଳରେ ରକ୍ଷଣାବେକ୍ଷଣ କାର୍ଯ୍ୟ ଠପ୍ ହୋଇଯାଇଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲାଠାରେ ରାବଣ ପୋଡ଼ି ସମୟରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ପୋଲିସ ଏଥିରେ ସମ୍ପୃକ୍ତ ଜଣେ ନାବାଳକଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିବା ଗତ ଗୁରୁବାର ଅପରାହ୍ନରେ ସୋହେଲା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପଦ୍ମପୁର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସୋହେଲା କୁମ୍ଭାରବନ୍ଧାପଡ଼ାର ଚିଙ୍ଗୁରୁ ଓରଫ ସୁଶାନ୍ତ ସୁନା, ବୟସ 21 ବର୍ଷ, ନରେଶ ଓରଫ ବୁଟିପୋଡ଼, ବୟସ 25 ବର୍ଷ, ସଞ୍ଜୀବ କୁମ୍ଭାର, ବୟସ 23 ବର୍ଷ, ସଞ୍ଜୟ ଓରଫ ବୁଟି କୁମ୍ଭାର, ବୟସ 20 ଓ 12 ବର୍ଷର ଜଣେ ନାବାଳକ। ବରଗଡ଼ ଏସ୍ପି ପଦ୍ମିନୀ ସାହୁଙ୍କ ନିର୍ଦ୍ଦେଶକ୍ରମେ ପଦ୍ମପୁର ଏସ୍ଡିପିଓ ପ୍ରଦୀପ କୁମାର ସାହୁ, ସୋହେଲା ଆଇଆଇସି ନିର୍ମଳ କୁମାର ମହାପାତ୍ର ଓ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ବରଗଡ଼ରୁ ଜୟନ୍ତ ଥପ୍ପାଙ୍କ report, Asia news. Paradip international cargo terminal ପିଆଇସିଟିରେ ଚାକିରି କରେଇଦେବ ବୋଲି ପ୍ରତିଶ୍ରୁତି ଦେଇ ପ୍ରାୟ 60 ଜଣ ଯୁବକଙ୍କଠାରୁ ଜଣକ ପିଛା 20,000 ଟଙ୍କା ନେଇଛନ୍ତି ଦଲାଲ କୁଜଙ୍ଗ ଥାନା ଅନ୍ତର୍ଗତ କାବୁଲପୁର ଗ୍ରାମର ବିଶ୍ୱରଞ୍ଜନ ମହାପାତ୍ର। ନକଲି ନିଯୁକ୍ତ ପତ୍ର ଓ ନକଲି ଉପସ୍ଥାନ ନେଇ କାମ ନ କରି ବି ଦରମା ମିଳିବ ବୋଲି କହି ଯୁବକମାନଙ୍କୁ ଠକି ଟଙ୍କା ନେଇଥିବା ଦଲାଲ ବିଶ୍ୱଙ୍କ ନାମରେ ନୂଆ ବଜାର ସ୍ଥିତ ଜଟାଧାର ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ବିଶ୍ୱଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଖିଲାମୁଣ୍ଡା ଗ୍ରାମରେ ମା ମଙ୍ଗଳାଙ୍କ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଯାତ୍ରାରେ ସ୍ଥାନୀୟ ଅଞ୍ଚଳରେ ବହୁ ଶ୍ରଦ୍ଧାଳୁ ମାଙ୍କର ଅଗ୍ନି ପରୀକ୍ଷା, ଲୁହାରେ ତିଆରି କଣ୍ଟା ଦୋଳିରେ ବସିବା ଓ ମାଙ୍କ ଆଶୀର୍ବାଦ ନେବା ସକାଶେ ଆସିଥାନ୍ତି। ମା ମଙ୍ଗଳାଙ୍କ ବାଲିଯାତ୍ରାରେ ଖିଲାମୁଣ୍ଡା ଗ୍ରାମବାସୀଙ୍କ ସହ ମନ୍ଦିର କମିଟି ସଭାପତି ଯୋଶୀ ବାତ୍ରା, ସମ୍ପାଦକ ଦୟାନିଧି ଚେଟିଦୋରା, ପୂଜାରୀ ଜଳନ୍ଧର ସାରକା, ଟଙ୍କଧର ଗୋଙ୍ଗଡ଼ା, ରାମରାଓ ଚେଟିଦୋରା, ଦାଶରଥି ଡିବିରି ସିଂ, ଗୋବିନ୍ଦ ସାରକା ପ୍ରମୁଖ ସ୍ଥାନୀୟ ନେତୃବୃନ୍ଦଙ୍କ ସହ ଶତାଧିକ ଶ୍ରଦ୍ଧାଳୁ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ମାନସିକଧାରୀମାନେ ଛୁଆମାନଙ୍କର ଚୂଳ ପକାଇ ଛେଳି କୁକୁଡ଼ା ବଳି ଦେବା ସହ ମୁଖ୍ୟ ପୂଜକ ଜଳନ୍ଧର ସାରକା ନିଆଁ ଉପରେ ଚାଲିଥିଲେ ଏବଂ ଏଥିସହ ସମସ୍ତ ଭକ୍ତମାନଙ୍କର ମନୋରଞ୍ଜନ ନିମନ୍ତେ ସମ୍ବଲପୁରୀ ମେଲୋଡ଼ିର ଆୟୋଜନ କରାଯାଇଥିଲା।
ଆମେ ଏଠି ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଆମେ 1ରୁ ଆରମ୍ଭ କରିକି 12 ତାରିଖ ପର୍ଯ୍ୟନ୍ତ ଏଇଟା ମାଆଙ୍କର ବିଭିନ୍ନ ପ୍ରକାର ନାଚ ଏବଂ ଆମର ନାଚ ହେଉଥିଲା ଏବଂ ମା ସବୁଦିନ ଗାଁ ପରିକ୍ରମା କରି ଭୋଗ ସେବନ କରୁଥିଲେ ଏବଂ ଆଜି 12 ଦିନରେ ମାଆଙ୍କର ଅଗ୍ନି ପରୀକ୍ଷା ହେଲା ଏବଂ ମା କଣ୍ଟାଦୋଳିରେ ଝୁଲିଛନ୍ତି। ଏଇ ମା ମଙ୍ଗଳାଙ୍କ ବାଲିଯାତ୍ରା ଉପଲକ୍ଷେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅନୁଷ୍ଠିତ କରୁଛୁ। ଆମେ ଏଠାରେ ପ୍ରତ୍ୟେକ ବର୍ଷ ଲୋକାଲ ଡ୍ୟାନ୍ସ ଧାମାକା ପ୍ରୋଗ୍ରାମ ଅନୁଷ୍ଠିତ କରୁଛୁ। ଏରିଆର ଯେଉଁ ପୁଅ ଏବଂ ଝିଅମାନେ ତାଙ୍କର କଳା ଏବଂ ସଂସ୍କୃତିର ବିକାଶ କିପରି କରିପାରିବେ, ସେ ଉପରେ ଆମେ ଧ୍ୟାନ ଦେଉଛୁ। 3 ଦିନ ହେଲା ଆମର ପ୍ରୋଗ୍ରାମ ଚାଲିଛି ଏବଂ ଆଜି ଆମର ସମ୍ବଲପୁରରୁ ଏକ ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ କରାଯିବ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବୋଲିକି।
ମା ମଙ୍ଗଳା ଯାତ୍ରା ସନ୍ 12 ଫାଷ୍ଟ ଆରମ୍ଭ କଲାବେଳୁ 12 ଦିନ ହେଉଛି। ତାପରେ ଆଜି ଲାଷ୍ଟ ଦିନ 4ଟା 5ଟା ବେଳେ ଗାଦିଆ ଆଣିଲୁ, ଗାଦିଆ ଆଣିଲୁ, ମନ୍ଦିର ନେଲୁ, ମନ୍ଦିର ନେଇକରି ତା ବାଦେ ଆଣିଲୁ, ଗାଦିଆ ବାନ୍ଧିଲୁ, ତାପରେ ଦେବୀକୁ ଡାକିଲୁ। ଦେବୀକୁ ଯେମିତି ଡାକିଲୁ, ବାହାର କଲୁ, ତାପରେ ନେଲୁ, ଗାଦିଆରେ ବସେଇଲୁ। ଗାଦିଆରେ ବସେଇଲୁ ଯେମିତିକି ତାପରେ ଛେଳି ନେଲୁ, ବଳି କଲୁ। ବଳି ସରିଲା ବାଦେ ନିଆଁ ମଡ଼େଇଲୁ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋଟେ ପଟେ ଚାଲିଛି ମୋ ସରକାର ଯୋଜନା ତ ଅନ୍ୟପଟେ ଚାଲିଛି ଖାକି ବର୍ଦ୍ଦିର ଦମନ ଲୀଳା। ସର୍ବସମ୍ମୁଖର ରେଞ୍ଜର ଦୁର୍ବ୍ୟବହାର କରି ଜଣେ କାଠ ବେପାରୀକୁ ଚକ୍ରାନ୍ତ କରି ଡାକି ଘଟଣାସ୍ଥଳରେ ଓ ପରେ ରେଞ୍ଜ କାର୍ଯ୍ୟାଳୟରେ ଆଣ୍ଠେଇ ଦେବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ଅଞ୍ଚଳରେ। ସୂଚନା ଅନୁଯାୟୀ, ବନ ବିଭାଗ ବାଇଗଣିଆ ଗାଁରେ କିଛି ଶାଗୁଆନ ଓ ଶାଳ କାଠ ଜବତ କରିବା ସହ ସେଠାକୁ ଯୋଜନାବଦ୍ଧ ଭାବେ କାଠ ବେପାରୀ କୈଳାସଙ୍କୁ ଡାକି ମିଥ୍ୟା କେସ୍ରେ ଗିରଫ କରିବା ସହ ରେଞ୍ଜର ଶ୍ରୀ ବେହେରା ତାଙ୍କୁ କାନ ଧରାଇ ଆଣ୍ଠେଇ ଦେବା ଓ ପରେ ରେଞ୍ଜ କାର୍ଯ୍ୟାଳୟ ନେଇ ଅମାନୁଷିକ ବ୍ୟବହାର କରିଥିବା ତାଙ୍କ ପୁଅ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆମେ ତାଳଚେର ଅଫିସ୍ ଯାଇଥିଲୁ ଲାଇସେନ୍ସ ପାଇଁ। ବାପାଙ୍କ ମୋବାଇଲକି ଏକ ଫୋନ୍ ଆସିଥିଲା। ସେଇ ସକାଶେ ଆମେ ବାଇଗିଣା ଗ୍ରାମ ଯାଇଥିଲୁ। ଦେଖିଲୁ ଏକ ଗାଡ଼ିରେ, ଟାଟା ଏସି ଗାଡ଼ିରେ କାଠ ଲୋଡ଼ ହେଇଥିଲା। ମୋ ବାପାଙ୍କୁ ଏଇ ରେଞ୍ଜର ସୁବ୍ରତ ବେହେରା ଚୋର ଟସ୍କର କହିକିନି, ମାଫିଆ କହିକିନି ମାଡ଼ ମାରିଲେ ଏବଂ ଖରାରେ ଆଣ୍ଠେଇ ଦେଲେ ଏବଂ ଆଣ୍ଠେଇକିନି ଚାଲିବା ପାଇଁ କହିଲେ। ମୋ ବାପା ପାଣି ମାଗିବାରୁ ମୋ ବାପାଙ୍କୁ ନିପାଣିଆ କହିକିନି ଗାଳି ଗୁଲଜ କଲେ ଏବଂ ଅତି ସହି ନପାରି ପାଣି ମାଗିବାରୁ ରିକ୍ୱେଷ୍ଟ କରି ତାଙ୍କୁ ବିଲ ପାଣି ପିଇବା ପାଇଁ କହିଥିଲେ। ନା, ସେ କାଠ ଆମର ନଥିଲା। ଆମେ କାଠ କାଟୁ, କିନ୍ତୁ ଡିଏଫ୍ଓଙ୍କ ପରମିସନ୍ ଆଣିକିନି ଆକାଶୀ କାଠ କାଟୁ। ଆମକୁ ଉପଯୁକ୍ତ ନ୍ୟାୟ ମିଳୁ।
ସୂଚନା ଅନୁଯାୟୀ, ବନ ବିଭାଗ ବାଇଗଣିଆ ଗାଁରେ କିଛି ଶାଗୁଆନ ଓ ଶାଳ କାଠ ଜବତ କରିବା ସହ ସେଠାକୁ ଯୋଜନାବଦ୍ଧ ଭାବେ କାଠ ବେପାରୀ କୈଳାସଙ୍କୁ ଡାକି ମିଥ୍ୟା କେସ୍ରେ ଗିରଫ କରିବା ସହ ରେଞ୍ଜର ଶ୍ରୀ ବେହେରା ତାଙ୍କୁ କାଠ ମାଫିଆ କହି କାନ ଧରାଇ ଆଣ୍ଠେଇ ଦେବା ଓ ପରେ ରେଞ୍ଜ କାର୍ଯ୍ୟାଳୟକୁ ନେଇ ପୁଣି ସେହିଭଳି ଅମାନୁଷିକ ବ୍ୟବହାର କରିଥିବା ତାଙ୍କ ପୁଅ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
କାଲିର ଘଟଣା ହେଲା, ଆମେ ପେଟ୍ରୋଲିଂରେ ଯାଇଥିଲୁ ସାନ୍ଦା ବିଟ୍। ସେଥିରେ ଆମକୁ ଗୋଟେ ସୁରାଗ ମିଳିଲା ଯେ ଜଣେ କାଠ ବ୍ୟବସାୟୀ, ସିଏ ହେଲା ତାଙ୍କ ଘର ହେଲା ଅଣାକଟା, ଆଉ ସିଏ ରୀତିମତ କାଠ ବ୍ୟବସାୟ କରୁଥିଲେ। ଆଉ ସିଏ କାଠ କାଟିକି ଆମର ରଞ୍ଜନ ଭୋଇ ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ରଖୁଥିଲେ। ତାଙ୍କ ଘର ହେଲା ବାଇଗଣିଆ। ତ ଆମେ ସେଇ ସୁରାଗ ପାଇ ତାଙ୍କ ରଞ୍ଜନ ଭୋଇଙ୍କୁ ଘର ଗଲୁ। ସେଥିରେ ଆମେ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିକି ତାଙ୍କ ଘରେ ଦେଖିଲୁ ଯେ ରୀତିମତ କାଠ ତାଙ୍କ ଅଗଣାରେ ସହିତ ତାଙ୍କ ଘର ଭିତରେ ବି ଅଛି। ସେଇ ଟାଇମ୍ରେ କୈଳାସ ବେହେରା ସେଇ ଜାଗାକୁ ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ଜାଣିପାରିଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ପହଞ୍ଚି ଯାଇଛନ୍ତି ଆଉ ତାଙ୍କ କାଠ ଗୁଡ଼ାକୁ ସିଜ୍ ହେଇଯାଇଛି। ଆମେ ତାଙ୍କୁ ମାଗିଲୁ ଯେ ଆପଣ ଯେଉଁ କାଠ କାଟିଛନ୍ତି ତାର କିଛି ପରମିଟ୍ ଅଛି ଆପଣଙ୍କ ପାଖରେ? ସିଏ କହିଲେ, ନା, ଆମ ପାଖରେ କିଛି ପରମିଟ୍ ନାହିଁ। ତ ଆମେ କହିଲୁ ଯେ ଆପଣ ସେଇ ହିସାବରେ ଆପଣ ଦୋଷୀ। ଦୋଷୀ ଯେତେବେଳେ ଜାଣିଲେ ଯେ ଆପଣଙ୍କୁ ଏତିକି ବର୍ଷ ଜେଲ୍ ହେବ, ରୁଲ୍ ହିସାବରେ ଆପଣଙ୍କୁ ଏତିକି ବର୍ଷ ଜେଲ୍ ହେବ, ସେଇ ହିସାବରେ ସିଏ କହିଲେ ଯେ ସାର୍, ମୋତେ ଛାଡ଼ି ଦିଅନ୍ତୁ। ସେ ଆଣ୍ଠେଇକି, ସାର୍, ମୋତେ ଭୁଲ ହେଇଯାଇଛି, ସାର୍, ମୋତେ ଛାଡ଼ି ଦିଅନ୍ତୁ। ଏଇ ଜିନିଷଟା ଗଣମାଧ୍ୟମରେ ଫଟୋ ଆକାରରେ ବୁଲୁଛି ଯେ ମୁଁ ତାକୁ ବାଡ଼େଇକି ଆଣ୍ଠେଇକି କରିଛି। ସେମିତି କିଛି ନାହିଁ। ତା ନିଜ ରିପୋର୍ଟରେ ବି ସିଏ କହିଛି ଯେ ମୋତେ କିଛି କେହି ବ୍ୟକ୍ତି କିଛି ମାନେ ଫରେଷ୍ଟ ଡିପାର୍ଟମେଣ୍ଟ କେହି କିଛି ମୋତେ ହଇରାଣ କରିନାହାନ୍ତି। ଭଲରେ ତାଙ୍କୁ ଆମେ ଠିକ୍ରେ ଆଣିକି ରଖିଛୁ, ଜେଲରେ ଖାଇବା ଦେଇଛୁ, ୱିଥ୍ ଭିଡ଼ିଓ କ୍ଲିପ୍ ଦେଇକି ମୁଁ ରଖିଛି।
ସେପଟେ ଏହାକୁ ରେଞ୍ଜର ସୁବ୍ରତ ବେହେରା ଖଣ୍ଡନ କରି ଅଭିଯୁକ୍ତ ନିଜେ ଦୋଷ ସ୍ୱୀକାର କରି ଆଣ୍ଠେଇ ଛାଡ଼ିଦେବାକୁ ନିବେଦନ କରିଥିଲେ ବୋଲି କହିଥିଲେ। ଜଣେ ସରକାରୀ କର୍ମଚାରୀର ଏଭଳି ବ୍ୟବହାର ଓ ଗିରଫ ବ୍ୟକ୍ତିଙ୍କ ପୁଅର ଏଭଳି ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ନିହଲ ପ୍ରସାଦ ରାସ୍ତାରେ ଛଅଟି ଗୋରୁ ବୋଝେଇ କଣ୍ଟେନର ଓ କଟକ ମାଫିଆଙ୍କ ବୋଲେରୋ ଗାଡ଼ି ଜବତ କରିଛି ଓଡ଼ିଶା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। କଣ୍ଟେନରଗୁଡ଼ିକ ଅନୁଗୋଳରୁ କଲିକତା ଅଭିମୁଖେ ଯାଉଥିବା ଏବଂ ଯେଉଁଥିରେ 300ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିବାର ସୂଚନା ମିଳିଛି। ଏଥିରେ ଗାଡ଼ିଗୁଡ଼ିକୁ ନିହଲ ପ୍ରସାଦ ଥାନାରେ ଅଟକ ରଖିବା ସହ ଛଅ ଜଣଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନାଗରିକଙ୍କ ସଂଯୋଗରେ ସହର ହେବ ପରିଷ୍କାର। ଏଥିପାଇଁ ବିଏମ୍ସି ବ୍ୟାରେଲ କମ୍ପୋଷ୍ଟିଂ ଅଭିଯାନ ଆରମ୍ଭ କରିଛି। ଗତ ଶନିବାର ଦିନ ବିଏମ୍ସି ପକ୍ଷରୁ ଅତିରିକ୍ତ କମିଶନର ଶୁଭେନ୍ଦୁ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଭିନ୍ନ କଲୋନୀକୁ ଯାଇ 7 ଜଣ ବରିଷ୍ଠ ଅଧିକାରୀଙ୍କୁ ସାକ୍ଷାତ କରି ବ୍ୟାରେଲ କମ୍ପୋଷ୍ଟିଂ ସଂକ୍ରାନ୍ତରେ ବୁଝାଇଥିଲେ। ଏହି ବ୍ୟାରେଲ କମ୍ପୋଷ୍ଟିଂ କିପରି ଆର୍ଥିକ, ସାମାଜିକ ଓ ଆଚରଣଗତ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବ, ସେ ବିଷୟରେ ପ୍ରତିନିଧି ଦଳ ଅଧିକାରୀଙ୍କୁ ଅବଗତ କରାଇଥିଲେ। ସରକାରୀ ଆବାସିକକୁ ବ୍ୟାରେଲ କମ୍ପୋଷ୍ଟିଂ ଦେୟମୁକ୍ତ ଭାବେ ଯୋଗାଇ ଦିଆଯିବ। ଏହାକୁ ଉପଯୋଗ କରାଯାଇ ଘରୁ ବାହାରୁଥିବା ସବୁଜ ବର୍ଜ୍ୟକୁ ସମ୍ପୂର୍ଣ୍ଣ ଉପଯୋଗିତା କରାଯାଇପାରିବ। ଏହାଦ୍ୱାରା ସହରରେ ବର୍ଜ୍ୟବସ୍ତୁର ପରିମାଣ କମିବା ସହ ଏଥିରୁ ଜୈବିକ ସାର ମଧ୍ୟ ମିଳିପାରିବ। ଏଥିରେ ଆଗାମୀ ଦିନରେ ବିଏମ୍ସି ବିଭିନ୍ନ ସଂସ୍ଥା, ବ୍ୟକ୍ତିବିଶେଷ ଏବଂ ସାମାଜିକ ସଂଗଠନକୁ ସାମିଲ କରିବା ଲକ୍ଷ୍ୟ ରଖିଛି। ଏଥିସହ କମ୍ପୋଷ୍ଟିଂ ପ୍ରସ୍ତୁତ କରିବାକୁ ହେଲେ 200 ଲିଟର ବ୍ୟାରେଲରେ ସବୁଜ ବର୍ଜ୍ୟ, ଶୁଖିଲା ପତ୍ର ଓ ପରିବା ଚୋପା ପକାଇ କମ୍ପୋଷ୍ଟ ପ୍ରସ୍ତୁତ କରାଯାଇ ପାରିବ ବୋଲି ସୂଚନା ଦେଇଥିଲେ। ଆଗାମୀ ଦିନରେ ସହରବାସୀଙ୍କୁ ଏ ସମ୍ପର୍କରେ ଜଣାଇବା ପାଇଁ ଏହି ଅଭିଯାନ ଚାଲୁ ରହିବ ବୋଲି ଅତିରିକ୍ତ କମିଶନର ଶ୍ରୀ ସାହୁ କହିଥିବା ବେଳେ city health officer doctor Basanta Kumar Mishra ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ PSM ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟସ୍ତରୀୟ ଅଣ୍ଡର 11 ଚେସ୍ ପ୍ରତିଯୋଗିତା ଝାରସୁଗୁଡ଼ା ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ ସ୍ଥାନୀୟ ହୋଟେଲ ମେଘଦୂତଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମାନ୍ୟବର ସାଂସଦ ନିଜ ବକ୍ତବ୍ୟରେ ପ୍ରତିଯୋଗୀ ଓ ତାଙ୍କ ମାତାପିତାଙ୍କୁ ଅଭିନନ୍ଦନ ଜଣାଇ ପ୍ରତିଯୋଗିତାରୁ ପ୍ରତିଭାର ବିକାଶ ବା ପରିଚୟ ସୃଷ୍ଟି କରିବାର ସୁଯୋଗ ମିଳିଥାଏ ଓ ଏପରି ସୁଯୋଗ ଆଣିବା ପାଇଁ ଏହି ମହତ୍ କାର୍ଯ୍ୟର ଆୟୋଜକକର୍ତ୍ତାମାନେ ମଧ୍ୟ ଧନ୍ୟବାଦର ପାତ୍ର ବୋଲି ସେ କହିଥିଲେ। ଝାରସୁଗୁଡ଼ାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କେଳେଙ୍କାରୀ ଚରମ ସୀମାରେ ପହଞ୍ଚିଲାଣି। ଗତ କିଛିଦିନ ତଳେ ମନମୁଣ୍ଡା ଡାକ୍ତରଖାନାରେ ଜଣେ ଆଶାକର୍ମୀଙ୍କୁ ଲାଞ୍ଚ ମଗାଯାଇଥିବା ଭଳି ଅଭିଯୋଗ ପଦାକୁ ଆସିଥିଲା। ସେହିଭଳି ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ମଧ୍ୟ ଏହିଭଳି ଏକ ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ ଆଶାକର୍ମୀ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ପାଇଁ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଶିଶୁ ଜନ୍ମ ହେବା ପରେ ଡାକ୍ତରଙ୍କୁ ଦସ୍ତଖତ ପାଇଁ ଆଶାକର୍ମୀ କହିବାରୁ ତାଙ୍କୁ 600 ଟଙ୍କା ଦାବି କରିଥିଲେ। ପୂର୍ବରୁ ମଧ୍ୟ ପ୍ରତ୍ୟେକ ଥର ଏଭଳି ଟଙ୍କା ମାଗୁଥିବାର କଥା ଆଶାକର୍ମୀ କହିଛନ୍ତି। ଶେଷରେ ବାଧ୍ୟ ହୋଇ ସେ ଗଣମାଧ୍ୟମର ସହାୟତାରେ ସମସ୍ତ ତଥ୍ୟ ପ୍ରକାଶ କରିଛନ୍ତି। ତେବେ ଆଶାକର୍ମୀ ଏ ନେଇ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା।
600 ଟଙ୍କା ମାଗୁଛନ୍ତି, ଯଦି ନଦେଲେ କି ଖାତା ସିଗ୍ନେଚର କରୁନାହାନ୍ତି। ଆମ ଦିଦି, ଆଶା ଦିଦି କହିଲେ 600 ଟଙ୍କା ଦିଅ, ନହେଲେ ସିଗ୍ନେଚର କରିବୁ ନା ବୋଲି କହୁଛନ୍ତି।
ଆଉ ତ ତମ ପଇସା ପତ୍ର ଦେଲ?
ନାଇଁ, ପଇସା ପତ୍ର ଦେଇନି।
କେତେ ଟଙ୍କା ମାଗୁଥିଲେ?
600 ଟଙ୍କା ମାଗୁଥିଲେ ଦିଦି।
ଆଉ ତମେ କେବେଠାରୁ ଆଇଲଣି ମେଡ଼ିକାଲ?
ଆମେ କାଲିଠୁ ଆସିଛୁ, ଶୁକ୍ରବାର।
ପିଲା ହେଲା ପରେ ତମକୁ ପଇସା ମାଗିଲେ?
ପିଲା ହେଲା ପରେ ଦିଦି ଆମକୁ 600 ଟଙ୍କା ମାଗୁଥିଲେ। ଗରିବ ଲୋକ ଆମେ କେମିତି ଦେବୁ ଆଜ୍ଞା? ମାଗଣା ବୋଲି କହୁଛନ୍ତି, କିନ୍ତୁ 600 ଟଙ୍କା ମାଗୁଥିଲେ ଦିଦି ଆମକୁ।
ଆମର କାଲି ରାତିରେ ହେଲା ଡେଲିଭରି, 5ଟା 57ରେ ଡେଲିଭରି ହେଲା। 57 ଯେତେବେଳେ ଡେଲିଭରି ହେଲା, ଆମେ ବେଡ଼ରେ ରହିଲୁ। ମା ଛୁଆ ଅବଶ୍ୟ ଭଲରେ ମିଶେ ରହିଲେ। ସାର୍ଙ୍କୁ ଯେତେବେଳେ ଦେଖାଗଲୁ, ମାଆର ପେଟ କାଟି ହେଉଛି ବୋଲି କ'ଣ, କାଲିଠୁ ଡେଲିଭରି ହେଲାଣି, ପେଟ କାଟି ହେଉନି, ଆଜି କାଟି ହେଉଛି ବୋଲି ସାର୍ କହିଲେ। ସେଠୁ ମୁଁ କହିଲି, ନାଇଁ ସାର୍, ଇଞ୍ଜେକ୍ସନ୍ ଗୋଟେ ଲେଖିଦିଅନ୍ତୁ। ସାର୍ ସେଠୁ ଇଞ୍ଜେକ୍ସନ୍ ଲେଖିଦେଲେ। ସେଠୁ ଭିତରୁ ମିଶେ ଇଞ୍ଜେକ୍ସନ୍ ଗୋଟେ ଦେଲେ। ଇଞ୍ଜେକ୍ସନ୍ ଦେବାରେ ବନ୍ଦ ହେଇଗଲା। ଯେତେବେଳେ ସେ ଏଟା କରିଗଲୁ ଆମେ, ସାର୍ ସାଇନ୍ କର ବୋଲି କହିଲୁ, ସାର୍ ମୋତେ ରାଗ ହେଲେ, ଏଇଟା କ'ଣ ସାଇନ୍ କରିବା ଟାଇମ୍ ବୋଲି ରାଗ ହେଲେ। ସେଠୁ ମୁଁ ପଳେଇ ଆସିଲି ପେସେଣ୍ଟ ପାଖକୁ। ପୁଣି ଯେତେବେଳେ ଆସି ସାରିବା ପରେ, ପେସେଣ୍ଟ ଯେତେବେଳେ ଫାଙ୍କା ହେଲା, ସାର୍ ପୁଣି ଡାକିଲେ ମୋତେ ଆଉଟରକୁ। ଯେତେବେଳେ ଡାକିଲେ ମୁଁ ଗଲି। ଯାଇକି ସେଠୁ ସାର୍ କହିଲେ, ପଇସା ପତ୍ର କାହାକୁ ଦେଇଛ କି? ମୁଁ କହିଲି, ନାଇଁ, ଆମେ କାହାକୁ ଦେଇନୁ। ନା, କାଲିଠୁ ଡେଲିଭରି ହେଲାଣି, ତୁମେ କ'ଣ କିଛି ବୁଝିନ କି ଜାଣିନ? ମୁଁ କହିଲି, ନାଇଁ ସାର୍, ଆମେ କାହାକୁ ରବି ପରମାଣି ସାର୍, ରବି ନାରାୟଣ ପରମାଣି।
କେନ୍ ସାର୍? କେନ୍ ସାର୍ ଏଇଟା? କିଏ ଏଟା କି?
ଡକ୍ଟର।
ହଁ ହଁ
ସେ ଯେତେବେଳେ କହିଲେ, ମୁଁ ସେଠୁ କହିଲି, ନାଇଁ ସାର୍, ପଇସା ତ ଏବେ ବନ୍ଦ ହେଇଗଲାଣି ବୋଲି ଆମର ମିଟିଂରେ କହୁଥିଲେ ପଇସା ଦେବନି ବୋଲିକି। ସେଠୁ ନା, ପଇସା ଫୁଲବାଣୀ ତୁମେ ଡେଲିଭରି ନେଉଛ, ପଇସା କ'ଣ ଦେଉନ? ମୁଁ କହିଲି, ସାର୍, ମୁଁ ଯେତେବେଳେ ଫୁଲବାଣୀ ନେଇଥିଲି ଗୋଟେ ଡେଲିଭରି, ମୁଁ ପଇସା କାହାକୁ ଦେଇନି। ତାପରେ ଆମେ ଷ୍ଟାଫ୍ ନର୍ସ ଦୁଇ ଜଣ ଥିଲେ, ସେମାନଙ୍କୁ ମନ ଖୁସିରେ ଆମେ 200 ଟଙ୍କା ଦୁଇ ଜଣଙ୍କୁ ଦେଇଥିଲୁ। ସାର୍ ମିଶେ ପଇସା ନେଇନାହାନ୍ତି ବୋଲି ମୁଁ କହିଲି। ଯେତେବେଳେ କହିଲି ତ ସାର୍ କହିଲେ, ନାଇଁ ନାଇଁ, ଯେମିତି ଚାଲିଥିଲା ସେମିତି, ଯଦି ଆପଣ ପଇସା ନେବାକୁ ଚାହୁଁଛନ୍ତି ଆମେ ଦେବୁ। ସାର୍ କହିଲେ। ମୁଁ କହିଲି, କେତେ ଟଙ୍କା ନେବେ? ଆଗରୁ କେତେ ଟଙ୍କା ଦେଉଥିଲ? ଆଗରୁ 600 ଟଙ୍କା ଦେଉଥିଲେ ବୋଲି କହିଲି। ଯେତେବେଳେ କହିଲି, ନାଇଁ, ଆଉ କ୍ୱାର୍ଟରକୁ ପଇସା ଧରିକିରି ଆସିବ ବୋଲି କହିଲେ।
କେତେ ଟଙ୍କା?
600 ଟଙ୍କା। 600 ଟଙ୍କା ଧରିକି ଆସିବ, ମୋ କ୍ୱାର୍ଟରକୁ ଖାତା ଧରିକି ଆସିବ ବୋଲି କହିଲେ। ମୁଁ କହିଲି, ହଁ, ମୁଁ ପେସେଣ୍ଟକୁ କହିବି ବୋଲି କହିଲି। 600 ଟଙ୍କା ଦେଉଥିଲୁ। ତାପରେ ଷ୍ଟାଫ୍ ନର୍ସ ଆମକୁ ପଇସା ଦେଉନାହାନ୍ତି ବୋଲି ସେ 100 ଟଙ୍କା ଏକ୍ସଟ୍ରା ନେଉଥିଲେ। ସବୁ ଆଶା ମାନେ ସବୁ କେସ୍ରେ, ମୁଁ ଯେତେ କେସ୍ ଆଣିଛି, ସବୁ କେସ୍ରେ ମୁଁ ଦେଇଛି ପଇସା।
କେତେ ଟଙ୍କା ଲେଖା?
600 ଟଙ୍କା ଦେଇଛି। ଆମର ସୁପର ହାତରେ 600 ଟଙ୍କା ଲେଖା ଦିଏ ମୁଁ, ଆରେ ଷ୍ଟାଫ୍ ନର୍ସ ଦେଇକି 100 ଟଙ୍କା ଲେଖା।
ପଇସା ଦେବାକୁ ଆକ୍ଚୁଆଲି କିଏ କହୁଛି?
ପଇସା ଦେବା ଲାଗି ଆମର ପ୍ରଥମେ ଷ୍ଟାଫ୍ ନର୍ସ ଆଗ କହୁଥିଲେ, ଆଜି ହିଁ ଡକ୍ଟର ମୋତେ କହିଲେ।
ପଇସା ଆଗରୁ ତାହେଲେ 600 ଟଙ୍କା ଲେଖା ଏମିତି ଚାଲି ଆସିଛି?
ଆଗରୁ ଚାଲି ଆସିଛି। ସେଇଟା ସୁପର ହାତରେ ଦେଇକରି କରୁଥିଲେ, ସେମାନେ ମାଗୁଥିଲେ।
ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।